ତାହେଲେ 120 number, in triangle ABC, XY parallel to AC and divide the triangle into two parts equal area. ନା ତାହେଲେ ସେ ମାଗିଛି AX by AB କେତେ? AX by AB ସେ ମାଗିଛି। ତାହେଲେ ଦେଖନ୍ତୁ, ଯେହେତୁ ଏଠି ଦୁଇଟା ଏଇଟା ଆପଣଙ୍କର ଏଠି କ'ଣ ଅଛି ନା ଆପଣଙ୍କର XY parallel to AC ଅଛି, ତାହେଲେ ଏରିଆ ଯେଉଁ ହେବ BXY, ଏ ଯେଉଁ ଛୋଟ ଟ୍ରେ ଏରିଆ ଆଉ BAC ବଡ଼ ଏରିଆ, ଏମାନଙ୍କର ଏରିଆ ଦୁଇଟା ଆପଣଙ୍କର ସିମିଲାର ରହିବ, ହେଲା। ତାହେଲେ ଆମେ ଏଠି ଲେଖିପାରିବା area of BXY by area of BAC ହେଉଛି କେତେ ଆପଣଙ୍କର BX ର ସ୍କୋୟାର ବାଇ BA ର ସ୍କୋୟାର, ହେଲା। ତାପରେ ଦେଖନ୍ତୁ, ଏଠି କ'ଣ କହିଛି? ଦୁଇଟା ଇକ୍ୱାଲ୍ ପାର୍ଟ, ଏଇ ପାର୍ଟ ଆଉ ଏଇ ପାର୍ଟ ଦୁଇଟା ସମାନ, ହେଲା। ତାହେଲେ ଆମେ ଏଟାକୁ ଲେଖିପାରିବା ଆପଣଙ୍କର BXY ସମାନ 2 ଅଫ୍ BXY, ହେଲା। ଯେହେତୁ ସେ କହିଛି equal part to equal part, ତାହେଲେ ୟାର ଦୁଇ ଗୁଣା ସେଟା, ହେଲା। ତାହେଲେ ଏଠିକି ଆପଣ କଟିଗଲା, ଆଉ ଏଠି ହେଲା ଆପଣଙ୍କର BX ଆଉ ଏଟା ହେଲା ଆପଣଙ୍କର କ'ଣ AB ବା BA। ତ BX by BA the whole square ହେଲା। ତ ଏ ଯେଉଁ ହୋଲ୍ ସ୍କୋୟାରଟା ଏପଟକୁ ଆସିଗଲେ କ'ଣ ହେଇଯିବ? ରୁଟ୍ ହେଇଯିବ। ତାହେଲେ ଆପଣଙ୍କର BX by AB ସମାନ କେତେ ହେବ? 1 ବାଇ ରୁଟ୍ 2, ହେଲା, BX by AB। ତାହେଲେ ଆପଣ ଯଦି ଏଠୁ ଆମେ 1 ମାଇନସ୍ କରୁଛେ, 1 by BX by AB ସମାନ 1 minus 1 by root 2। ତାହେଲେ ଏଠି ହେଲା AB minus BX, AB minus BX by AB ସମାନ କେତେ ହେବ? Root 2 minus 1, root 2 minus 1 by root 2, ହେଲା। ତାହେଲେ AB ରୁ BX ଚାଲିଯିବ, AB ରୁ BX ଚାଲିଲେ କେତେ ରହିବ? AX ରହିବ, ହେଲା। ତାହେଲେ AX by AB ସମାନ କେତେ ହେଲା? ଏଠି ରୁଟ୍, ଏଠି ଆପଣଙ୍କର ରୁଟ୍ 2 ଆଉ ଏଠି ଗୋଟେ ରୁଟ୍ 2 ଆମେ ଉପର ଆଉ ତଳେ ଦୁଇଟା ଗୁଣିଦେବା, ହେଲା। କାରଣ ପ୍ରତ୍ୟେକଟା ପରେ ଦେଖନ୍ତୁ ଏଠି 2 ସବୁ ଅଛି, ତେଣୁ ତଳଟାକୁ ଆପଣ 2 ଆଣିବା ପାଇଁ ଉପରେ ଗୋଟେ ଗୁଣନ କରିବା, root 2 minus 1 by root 2 into root 2। ତାହେଲେ ଏଠି ଆପଣ କେତେ ରୁଟ୍ 2 ରୁଟ୍ 2 ଗୁଣିଗଲେ ହେଲା କେତେ? 2 ମାଇନସ୍ ରୁଟ୍ 2 ବାଇ ଏଟା ହେଲା 2। ତାହେଲେ ଆପଣ ଆନ୍ସର୍ ତାହେଲେ କେତେ ଅଛି? 2 minus root 2 by 2, answer ହେଲା ଆପଣ ବି।